ଖୁବ୍ ଶୀଘ୍ର ଦିଲ୍ଲୀରୁ ଫେରିବେ ନବୀନ, ଆଉ ଆରମ୍ଭ ହେବ ବିଜେଡିର ବଡ଼ କାର୍ଯ୍ୟକ୍ରମ। ସୁଆଣ୍ଡୋରୁ ବିଜେଡିର ପଦଯାତ୍ରା ଆରମ୍ଭ ହେବା ନେଇ ସୂଚନା ଦେଇଛନ୍ତି ବିଜେଡି ମହିଳା ସଭାନେତ୍ରୀ ପ୍ରମିଳା ମଲ୍ଲିକ। ଆସନ୍ତା 9 ତାରିଖରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ପଦଯାତ୍ରାର ଶୁଭାରମ୍ଭ କରିବେ, ଯେଉଁଥିରେ ଗତ ଦେଢ଼ ବର୍ଷରେ ସରକାରଙ୍କ ବିଫଳତାକୁ ଲୋକଙ୍କ ସାମ୍ନାକୁ ଆଣିବ ବୋଲି କହିଛି ବିଜେଡି। ବିଶେଷ କରି ଆଇନ ଶୃଙ୍ଖଳାକୁ ନେଇ ଲୋକଙ୍କ ପାଖକୁ ଯିବ ବୋଲି କହିଛି ବିଜେଡି। ପ୍ରତିବର୍ଷ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀରୁ ବିଜେଡି ଆରମ୍ଭ କରିଥାଏ ଜନସମ୍ପର୍କ ପଦଯାତ୍ରା। ତେବେ ଏଥର ଅକ୍ଟୋବର 2 ସମୟରେ ଦଶହରା ଥିବାରୁ ଏଥର 9 ତାରିଖରୁ ପଦଯାତ୍ରା ଆରମ୍ଭ କରିବ ବିଜେଡି। ଗୋପବନ୍ଧୁ ଜୟନ୍ତୀରୁ ପଦଯାତ୍ରା କାର୍ଯ୍ୟକ୍ରମ ଆନୁଷ୍ଠାନିକ ଭାବରେ ଆରମ୍ଭ ହୋଇ ନଭେମ୍ବର 9 ତାରିଖ ପର୍ଯ୍ୟନ୍ତ ମାସେ ଧରି ଚାଲିବ।
କାର୍ଯ୍ୟକ୍ରମ ରହିଛି ଆମର, ଆରମ୍ଭ ହେବ ସୁଆଣ୍ଡୋରୁ ଆରମ୍ଭ ହେବ, ଗୋପବନ୍ଧୁଙ୍କର ଜନ୍ମସ୍ଥାନରୁ। ଆଉ ମାନ୍ୟବର ସଭାପତିଙ୍କର ଯୋଗଦାନ ଦେବାର କାର୍ଯ୍ୟକ୍ରମ ରହିଛି। ସଭାପତିଙ୍କର ପ୍ରୋଗ୍ରାମ ଆସିନି, ଆଜିକାଲି ଭିତରେ ପ୍ରୋଗ୍ରାମ ଆସିବ। ପ୍ରୋଗ୍ରାମ ତ ରହିଛି ଯୋଗଦାନ ଦେବା ପାଇଁ। ଯେଉଁ ପ୍ରକାର କୁକର୍ମ କରିଛନ୍ତି ଦେଢ଼ ବର୍ଷ ଭିତରେ ବିଜେପି ସରକାର, ସେଇ କଥାକୁ ଆମେ ପ୍ରଚାର କରିବୁ ଏବଂ ଲୋକଙ୍କ ପାଇଁ ଆମେ ବିଜୁ ଜନତା ଦଳ ସରକାର ଯାହା କରିଥିଲା ଏବଂ ସବୁବେଳେ ଲଢ଼େଇ କରି ଆସୁଛି, ଲଢ଼େଇ କରିବ, ଏ ପ୍ରତିଶ୍ରୁତି ମଧ୍ୟ ଲୋକଙ୍କୁ ଦେବୁ।